ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ମନୀଷ ଅନୁରାଗ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମିଳୁଛି। ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଦିନେ ଦୁଇ ଦିନ ଭିତରେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏ ସମ୍ପର୍କରେ ସୂଚନା ଦେଲେ ପୋଷ୍ଟମର୍ଟମ କରିଥିବା ଏମ୍ସର ଡାକ୍ତର। ତେବେ ମନୀଷ ହତ୍ୟା ଅଭିଯୋଗ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ପୋଲିସ ଅପେକ୍ଷା କରିଛି। ଅପହରଣର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ପାଇନାହିଁ ପୋଲିସ। ତେବେ ତାଙ୍କର ହତ୍ୟା ହୋଇଛି ବା ସେ ଆତ୍ମହତ୍ୟା କରିଛନ୍ତି ବା କ'ଣ ଘଟଣା ଘଟିଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ।
କ୍ଲିୟର ହେବା ପାଇଁ 6ରୁ 8 ଘଣ୍ଟା ଭିତରେ,
ଏ ବାବଦରେ ଡକ୍ଟରଙ୍କର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
6 ଘଣ୍ଟା 8 ଘଣ୍ଟା ଭିତରେ ଧରନ୍ତୁ ତାମାନେ ହେଇଛି।
ଯିବା ଯିବା। ସାର୍, ଯେଉଁ ବର୍ତ୍ତମାନ ମନୀଷର ଯେଉଁ ପୋଷ୍ଟମର୍ଟମ ହେଇଛି, ତା ଉପରେ ସାର୍ କ'ଣ ବର୍ତ୍ତମାନ ସୁଦ୍ଧା ବାହାରିଛି?
ଆଜ୍ଞା,
ଅବଜରଭେସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାର୍ ଆସିଛି?
ଆମେ ବଡ଼ି ତ ଆମେ ରିସିଭ୍ କରିଥିଲୁ ଆମର ରବିବାର ଦିନ ଏଠାରେ ରିସିଭ୍ ହେଇଥିଲା ଆମର ଯେଉଁ ଫରେନ୍ସିକ୍ ବିଭାଗରେ। ତାପରେ ଯେଉଁଟା ଆମର ପ୍ରଥମ ଅବଜରଭେସନ୍, ଯେଉଁଟା ଫାଷ୍ଟ ଅବଜରଭେସନ୍ ବା ପୋଷ୍ଟମର୍ଟମ୍ ପରୀକ୍ଷାରେ ଯାହା ଜଣାପଡ଼ିଛି, ତା ଆସ୍ଫାଇକ୍ସିଆଲ ଡେଥ୍ ବା ଯେଉଁଟା ଆମର କହନ୍ତି ଶ୍ୱାସରୁଦ୍ଧ ବା ଯେଉଁଟା ରେସ୍ପିରେଟରୀ ଫେଲିୟର ହୋଇଥାଇପାରେ ବୋଲି ଜଣାପଡ଼ୁଛି ପ୍ରାଥମିକ ଅବସ୍ଥାରୁ।
ସାର୍, ରେସ୍ପିରେଟୋରୀ ଫେଲ୍ର ରିଜନ୍ କ'ଣ?
ସେ ହଁ, ସେଇ କାରଣ ଦେଖନ୍ତୁ, କାରଣ ପାଇଁ ଆମକୁ ଆଉ କିଛି ତଥ୍ୟ ଦରକାର ବା ଆଉ କିଛି ସୂଚନା, ଯେମିତି ନମୁନା ସଂଗ୍ରହ ହେଇଛି, ଯେମିତି ତାଙ୍କର ପାକସ୍ଥଳୀରେ ଥିବା ହଜମ ହେଇନଥିବା ଖାଦ୍ୟ ତାର ପରୀକ୍ଷା ସେଥିରେ କି ପ୍ରକାର ଥିଲା, କି ଏବଂ ତା ଆମର ଯେମିତି ଶରୀରର କିଛି ଟିସ୍ୟୁ ବା ଯେଉଁଟା ଆମର ବୋନ୍ ମ୍ୟାରୋ ତାର ଏକ୍ଜାମିନେସନ୍ ଡାଏଟମ୍ ଅଛି କି ନାହିଁ, ଆଉ ବଡ଼ିର କିଛି କେମିକାଲ ବା ଫ୍ଲୁଇଡ଼ ସେଥିରେ କ'ଣ ଟକ୍ସିନ୍ ଅଛି କି ନାହିଁ, ସେସବୁ ଜିନିଷ ଯେତେବେଳେ ଆଗକୁ ଆସିବ ସେତେବେଳେ ଆମେ କଜ୍ ଅଫ୍ ଡେଥ୍ଟା ଆଉ ଟିକେ କ୍ଲିୟର ହେବ ବୋଲି ଆମେ ଆଶାବାଦୀ ଅଛୁ।
କ'ଣ ପାଇଁ ରେସ୍ପିରେଟୋରୀ ଫେଲ୍ ହେଲା? ସାର୍, କ'ଣ ହେଇପାରେ କଜ୍ ଅଫ୍ ଡେଥ୍? ମାନେ ମୋର କହିବା କଥା କି ଡେଥ୍ଟା କେତେବେଳେ ହେଇଛି?
ସେଇଟା ଟାଇମିଂ ଯେହେତୁ ଆମର ବର୍ତ୍ତମାନ ସେ ଯାହା କିଛି ରହୁଛି ଖାଦ୍ୟ ପଦାର୍ଥ ରହୁଛି ଯେହେତୁ ପାକସ୍ଥଳୀରେ, ତେଣୁ ଖାଦ୍ୟ ଖାଇବାର 6ରୁ 8 ଘଣ୍ଟା ପରେ ପ୍ରାୟ ହୋଇଥିବା ଭିତରେ ହେଇଥିବାର ଲାଗୁଛି ସମ୍ଭାବନା।
ଟାଇମିଂ।
ତ ଏକ୍ଜାକ୍ଟ ଟାଇମ୍ କିଛି ସେମିତି ଜଣାପଡ଼ୁନି?
ସେଇଟା ଆମେ ପୋଷ୍ଟମର୍ଟମ୍ ଯେତେବେଳେ ରିପୋର୍ଟଟା ଆମେ ଆଉ ଗୋଟେ ଦିନ 2 ଦିନ ଭିତରେ ହ୍ୟାଣ୍ଡ ଓଭର କରିବୁ ପୋଲିସକୁ, ସେଥିରେ ଆମେ କଜ୍ ମାନେ ଟାଇମ୍ ସିନ୍ସ ଡେଥ୍ ଗୋଟେ ଆମେ ସେଥିରେ ଦେବୁ ବୋଲି ଚାଲିଛି।
ସାର୍, ଶ୍ୱାସରୁଦ୍ଧ ତ ବହୁତ କାରଣ ପାଇଁ ହେଇଥିବ, ଗଳା ଚିପା ଯାଇପାରିବ, ନାକ ବନ୍ଦ କରାଯାଇଥାଇପାରେ।
ଆଜ୍ଞା, ହଁ
ତ ଏଥିରେ ଯେହେତୁ ଚିହ୍ନ କିଛି ଆମେ ପାଉନୁ, ତ ଏଇ ଜିନିଷ ଜାଗାରେ କେମିତି ଅଲଗା କିଛି ରିଜନ୍ କିଛି ଥାଇ କେମିତି, ଆଉ କ'ଣ କ'ଣ ରିଜନ୍ ହେଇଥାଇପାରେ ସାର୍?
ଆଜ୍ଞା, ହଁ, ସେଥିପାଇଁ ଏଇ ଯେଉଁଟା ଆମର ଆନୁଷଙ୍ଗିକ ନମୁନା, ସେଇ ନମୁନା ଯେଉଁଟା ଆମର ଯେମିତି କହୁଛନ୍ତି କି ପାଣିରେ ବୁଡ଼ିଲା ବେଳେ ଯଦି ଥାନ୍ତା ତାହେଲେ ଡାଏଟମ୍ ଟେଷ୍ଟ ପାଇଁ ଦିଆହେଇଛି, ପରେ ଯଦି ହେଇଥିବ, କିମ୍ବା ଧରନ୍ତୁ ନିଶାସକ୍ତ ଅବସ୍ଥାରେ ଜଣେ ପାଣି ଭିତରେ ପଶିଥିବ, ସେଥିପାଇଁ ଆଲକୋହଲ ବଡ଼ିରେ ଆଲକୋହଲ ଲେଭେଲ୍ କେତେ ଅଛି, ଖାଦ୍ୟ ପଦାର୍ଥ ଯେଉଁଟା ଅଛି ତାର ସେଥିରେ କ'ଣ ଟକ୍ସିକ୍ ଜିନିଷ ଅଛି କି ନାହିଁ ତାର ପରୀକ୍ଷା, ଏଇସବୁ ଜିନିଷ ଆସିଲେ
ତାଙ୍କ ଦେହରେ ସାର୍ ଆଲକୋହଲର ପରସେଣ୍ଟେଜ କିଛି ଥିଲା?
ସେଇଟା ଯାଇଛି, ସେ ସାମ୍ପୁଲ ଇଏ ପାଇଁ ସେଇଟା ଯାଇଛି। ସେଇଟା କେମିକାଲ ଟେଷ୍ଟିଂ ନ ଆସିଲେ ତ ଆମେ ତା ପୂର୍ବରୁ କହିପାରିବୁନି।
ସାର୍, କେଉଁ କେଉଁ କ୍ଷେତ୍ରରେ ଶ୍ୱାସରୁଦ୍ଧ ହେଇପାରେ ପର୍ଟିକୁଲାର ଏଇ କେସ୍ରେ?
ଏଇ କେସ୍ରେ ଆପଣଙ୍କର ଶ୍ୱାସରୁଦ୍ଧ ହେଇପାରେ, ମାନେ ଯେହେତୁ ତାଙ୍କର ବଡ଼ିରେ ଏକ୍ସଟର୍ନାଲ ଇଞ୍ଜୁରି ବର୍ତ୍ତମାନ ଭିଜିବୁଲ୍ ସେମିତି ଇଞ୍ଜୁରି କିଛି ମାର୍କ ମିଳୁନି, ତେଣୁ ଆମର ବାହାରେ ଷ୍ଟ୍ରାଙ୍ଗୁଲେସନ୍ କରି ବା ଇଏ କରି ଯେଉଁଟା କହନ୍ତି ଚିପିକି ମାରିବା, ତାର ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଜିନିଷଟା ଆମେ କ୍ଲିଅର ହେଇପାରୁନୁ। ଆଉ ଜଣେ ପାଣିରେ ପଡ଼ିଗଲା ପରେ, ପାଣିରେ ପଡ଼ିକି ପଡ଼ିଯାଇଥାଇପାରେ ଲମ୍ବା ସମୟ ଧରି, ସେଇଠି ତାଙ୍କର ଶ୍ୱାସ ଚାଲିଯାଇପାରେ
ସାର୍, ଏକ୍ସେସ୍ ଯଦି ଜଣେ ଆଲକୋହଲ ନେଇଥିବ କି ନିଶା ନେଇଥିବ, ତାପରେ ପାଣିରେ ପଡ଼ିଲା ବି ଏମିତି ଶ୍ୱାସରୁଦ୍ଧ ହେଇପାରେ?
ସମ୍ଭାବନା ଅଛି ଯେହେତୁ, କିନ୍ତୁ ସେମାନେ ଇଣ୍ଟକ୍ସିକେସନ୍ ଅବସ୍ଥାରେ ପାଣିରେ ବହୁତ ସମୟ ପଡ଼ିଗଲେ ମଧ୍ୟ ହୋଇଯାଇପାରେ। କିନ୍ତୁ ସେସବୁ ଜିନିଷ ଆମକୁ ଆଗାମୀ
ସାର୍, ପାଣି ପିଇଥିବାର କିଛି ସୂଚନା ମିଳିଛି? ପାଣି ଶରୀର ଭିତରୁ ବଡ଼ିରେ କିଛି ପାଣି ଜଣେ ଗଲେ ଡ୍ରାଉଟିଂ ହେଇଯାଏ ପାଣି
ତା ବଡ଼ିରେ କିଛି ପୋଖରୀ
ସେଇଟା ତାଙ୍କର ବର୍ତ୍ତମାନ ପରୀକ୍ଷା ପାଇଁ ସେଇଟା ଯାଇଛି, ସେଇଟା ଡାଏଟମ୍ ଟେଷ୍ଟ ପାଇଁ ଯାଇଛି।
ପିଅନ୍ତି।
ବର୍ତ୍ତମାନ କେଉଁ କେଉଁ ଟେଷ୍ଟ ରିପୋର୍ଟ ଆପଣଙ୍କୁ ଆବଶ୍ୟକତା ଅଛି?
ଆମର ବର୍ତ୍ତମାନ ଗୋଟେ ଯେଉଁ ଷ୍ଟୋମାକ୍ ବା ଖାଦ୍ୟ ପାକସ୍ଥଳୀରେ ଯେଉଁ ଯାହା ମ୍ୟାଟେରିଆଲ୍ ଆମେ ଆଣିଛୁ ତାର ରିପୋର୍ଟ, ଆଉ ଯେଉଁଟା ଗୋଟେ ଟିସ୍ୟୁ ପରୀକ୍ଷା ନେଇଛୁ ଡାଏଟମ୍ ରିପୋର୍ଟ, ଏବଂ ବଡ଼ିର କିଛି ଫ୍ଲୁଇଡ଼ ଯେଉଁଟା ନେଇଛୁ ତା ଦେହରେ କ'ଣ କେମିକାଲ ରହୁଛି ସେସବୁ ରିପୋର୍ଟ ଆମେ
ଏସବୁ ରିପୋର୍ଟ କ'ଣ ଦର୍ଶାଇବ?
ଏସବୁ ଦର୍ଶାଇପାରେ ଯେ ଯଦି ପାଣିରେ ଜଣେ ମରିବା ମାନେ ପଡ଼ିଲା ବେଳକୁ ମୃତ୍ୟୁ ହେଇଥିଲା କି ହେଇନଥିଲା, ସେଇଟା ସେ ଜିନିଷଟା ଭିତରେ ମୃତ୍ୟୁ ହେଇକି ତାପରେ ପଡ଼ିଛି କି ପଡ଼ିଲା ପରେ ମୃତ୍ୟୁ ହେଇଛି, ତାର କିଛି କାରଣ ଆମକୁ ମିଳିବାର ସମ୍ଭାବନା ଅଛି ପାଖାପାଖି।
ଠିକ୍।
Sir, thank you.
ଆଜ୍ଞା।
ଯେମିତି ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ଡକ୍ଟର ପ୍ରଭାସ, ଯିଏକି ରହିଛନ୍ତି ଏମ୍ସର ଡକ୍ଟର, ଯିଏ ପୋଷ୍ଟମର୍ଟମ କରିଥିଲେ, ତାଙ୍କ ସୂଚନା ଅନୁଯାୟୀ ଏଇ ଯେଉଁ ମୃତ୍ୟୁ ଘଟଣା ଘଟିଛି। ସେ ମୃତ୍ୟୁ ଘଟଣାର ଯେତେବେଳେ ଆସିବ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଦିଆଯିବ, କାରଣ ଅନେକ ଟେଷ୍ଟ କରିବା ପାଇଁ ପଠାଯାଇଛି, ବିଭିନ୍ନ ଡାଇଟମ୍ ଟେଷ୍ଟ କରାଯିବ, ପାକସ୍ଥଳୀରୁ ଖାଦ୍ୟ ଯାଇଛି ତାକୁ ଟେଷ୍ଟ କରାଯିବ, ମରିବାର ସମୟ ଏବଂ କେଉଁଥି ଶ୍ୱାସରୁଦ୍ଧ କେଉଁଥିପାଇଁ ହେଲା, ପାଣିରେ ପଡ଼ିକି ହେଲା ନା ନାହିଁ ଅନ୍ୟ କୌଣସି କାରଣରୁ ହେଲା, ତାକୁ ନେଇ ବର୍ତ୍ତମାନ ଅପେକ୍ଷା କରାଯାଇଛି। 2 ଦିନ ଭିତରେ ସେ ରିପୋର୍ଟ ସବୁ ଆସିଗଲା ପରେ ହୁଏତ ଯେତେବେଳେ ଏମ୍ସ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକି ଦିଆଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ମୃତ୍ୟୁର କାରଣ କ'ଣ। ତେବେ ପୋଲିସ ମଧ୍ୟ ଅନ୍ୟପଟେ ଗୋଟିଏ କାର୍ ଆଜି ଜବତ କରିଛି। ଯେଉଁ ଯୁବକମାନେ ଯାଇଥିଲେ ସେ ଯୁବକମାନେ କାହିଁକି ବର୍ତ୍ତମାନ ଏଠୁ ଫେରାର ହେଇଯାଇଛନ୍ତି, 4 ଜଣ ଯୁବକ କାହିଁକି ଫେରାର ହେଇଯାଇଛନ୍ତି ଏବଂ ଫେରାର ହେବାର କାରଣ କ'ଣ, ଏସବୁକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଇଏ କରୁଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ ତଦନ୍ତ କରୁଛି। ଏବଂ ତଦନ୍ତ ସମୟରେ ଯେଉଁ କାର୍ଟି ମିଳିଛି, ଗୋଟିଏ ଧଳା କଲର୍ର କାର୍ ମିଳିଛି, ସେ କାର୍କୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ତା ସହିତ ରାତି 3ଟା 29 ମିନିଟ୍ରେ ହୋଟେଲରୁ ସେ ଏକଲା ବାହାରିଥିଲେ, ଏକ ବୁଲେଟ୍ରେ ବସି ସେ କିଛି ବାଟ ଯାଇଥିଲେ ଏବଂ ସେ ସୂଚନା ମଧ୍ୟ ଅଛି। କିନ୍ତୁ ଯେଉଁମାନେ ତାଙ୍କ ସାଥିରେ ଥିଲେ ବାର ଭିତରେ 3ଟା ପର୍ଯ୍ୟନ୍ତ, ସିଏ ବାହାରିବାର ଅଧଘଣ୍ଟେ ପୂର୍ବରୁ ତାଙ୍କ ସାଙ୍ଗମାନେ ବାହାରି ଯାଇଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ରହିଥିଲେ 3-4 ଜଣ ଯୁବକ ରହିଥିଲେ, ସେମାନେ କିଏ, ତାଙ୍କର ପରିଚୟ କ'ଣ, ସେ ପରିଚୟ ମଧ୍ୟ ପାଇଯାଇଛି ପୋଲିସ। କାରଣ କାର୍ ଯେତେବେଳେ ଜବତ କରିଛି ଜଣଙ୍କର, ନିଶ୍ଚିତ ଭାବରେ ତାଙ୍କର ପାଇଯାଇଛି। କିନ୍ତୁ ମୃତ୍ୟୁର କାରଣ କ'ଣ, ଯେଉଁ 3ଟା 29ରୁ 4ଟା 12 ସେ ସମୟ ଭିତରେ ସେ କ'ଣ କରୁଥିଲେ, କେମିତି ହୋଟେଲ ଭିତରୁ ଯାଇକି ପୋଖରୀ ପର୍ଯ୍ୟନ୍ତ ପହଞ୍ଚିଲେ, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଯେଉଁ ଯୁବକମାନେ ତା ସହିତ ଥିଲେ, ଯଦି ଭୟରେ ବି ଚାଲି ଯାଇଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କୁ ବି ଯଦି ଏଥିରେ ସେମାନେ କୌଣସି ଇନଭଲ୍ଭ ନାହାନ୍ତି ତାହେଲେ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାକୁ ପୋଲିସ ନିବେଦନ କରିଛି। ଯଦି ସେମାନେ ଆସି ଏ ବିଷୟରେ ସ୍ପଷ୍ଟ କରନ୍ତି ଯେ ସେମାନେ ସେତେବେଳେ ଥିଲେ ନା କ'ଣ ଏମିତି ହେଲା ଯେଉଁ ଘଟଣା 3ଟା 39ରୁ 4ଟା 12 ଭିତରେ, ସେ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିଗଲାଣି ଶ୍ୱାସରୁଦ୍ଧ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସିବ ଏବଂ ତାକୁ ଯଦି ସେମାନେ ଆଭଏଡ଼ କରିବାକୁ ଚାହୁଁଛନ୍ତି ପୋଲିସକୁ ସହଯୋଗ କରନ୍ତୁ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ନିରଦ, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଇଏ ଆସିଛି, କିନ୍ତୁ ଅପେକ୍ଷା ରହିବ ଆଉ 2 ଦିନ ଭିତରେ ଯାହାକି ଫାଇନାଲ ରିପୋର୍ଟ କ'ଣ ଆସୁଛି ତା ଉପରେ ଗୋଟେ ପ୍ରକାର ନଜର ରହିଛି। ହୁଏତ ସେଇ ରିପୋର୍ଟ ଆସିବା ପରେ ଇଏ ହୁଏତ ଏଇ ମୃତ୍ୟୁ ରହସ୍ୟ ଉପରୁ ଗୋଟେ ପ୍ରକାର ପର୍ଦ୍ଦା ଉଠିପାରେ, ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।